ଏଇ, ମୋର କେବଳ ଟଙ୍କା ଦରକାର, ଟଙ୍କା, ଟଙ୍କା। ମୁଁ ତତେ ସେଇଦିନୁ କହିଛି, ତୋ ବୋପାକୁ କହ, ଦବ ଦବ ଦବ, ମତେ ଜମି ବିକି ଟଙ୍କା ଦବ, ଟଙ୍କା। ଅବେ ଯା ବେ।
ମୋ ବାପା ଏତେ ଟଙ୍କା କୋଉଠୁ ଆଣିବେ? ସେ ଜଣେ ସାଧାରଣ ସ୍କୁଲ ମାଷ୍ଟର। ଆମ ଭାଇ ଭଉଣୀ ତିନି ଜଣଙ୍କୁ ମଣିଷ କରିବାକୁ ଯାଇ ସେ ତାଙ୍କର ଅଧେ ସମ୍ପତ୍ତି ବିକି ଦେଇଛନ୍ତି। ଆଉ ତାଙ୍କ ପାଖେ ଟଙ୍କା କୋଉଠୁ ଆସିବ?
ଚାହେଁ ନା, ଚାହେଁ ନା, ଚାହେଁ ନା। ସେସବୁ କଥା ମୁଁ ଶୁଣିବାକୁ ଚାହେଁ ନା। ମୋ ସ୍ତ୍ରୀ ନାଁରେ ମୁଁ ଗୋଟାଏ ନର୍ସିଂ ହୋମ୍ କରିବି, ଇତି ନର୍ସିଂ ହୋମ୍ ପ୍ରୋଜେକ୍ଟ, ପ୍ରୋଜେକ୍ଟ, ପ୍ରୋଜେକ୍ଟ। ମୋ ସ୍ତ୍ରୀର ସ୍ମୃତି ରକ୍ଷା କରିବା ପାଇଁ ସେଇଟା ଗୋଟେ ବଡ଼ ପ୍ରୋଜେକ୍ଟ। ଏ ପଡ଼ିବ, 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 ଯେମିତି ହଉ ସେ ପ୍ରୋଜେକ୍ଟ ମତେ ସାରିବାକୁ ପଡ଼ିବ। ସେଇଥିପାଇଁ ମୁଁ ତତେ କହୁଛି, ନ୍ୟାସନାଲ ହାଇୱେ କଡ଼ରେ ତୋ ବୋପାର ଯୋଉ ଜମି ଅଛି, ତୋ ବୋପାକୁ କହ ସେ ଜମି ବିକି ମତେ ଟଙ୍କା ଦବ, ଟଙ୍କା।
ଦେଖ, ଏ କଥା ମୋ ବାପାଙ୍କୁ ମୁଁ କେବେ ବି କହିପାରିବିନି, କାରଣ ସେତିକି ହିଁ ସମ୍ବଳ ଅଛି ମୋ ବାପାଙ୍କର। ସେତକ ଚାଲିଗଲେ ମୋ ବାପା ଭିକାରୀ ହେଇଯିବେ, ମୋ ଭାଇ ଦୁହେଁ ଭିକାରୀ ହେଇଯିବେ।
ଥିଲ, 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 ତମେ ଆଗରୁ କୋଉ ବଡ଼ ଲୋକ ଥିଲ ଯେ ଏବେ ଭିକାରୀ ହେଇଗଲେ ବାଧିଯିବ? ଏଇ, ମୁଁ ତତେ ଯାହା କହୁଛି ତୁ ସେଇଆ କର, ତା ନହେଲେ ସିଧା ତୋ ବୋପା ପାଖକୁ ପଳା। ଏଠି ରହିବା ତ ଦରକାର ନାହିଁ।
ଶୁଣ, ମୁଁ ତମକୁ ଗୋଟେ ଶୁଭ ଖବର ଦେବା।
ନାଇଁ, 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 ନାଇଁ। ନର୍ସିଂ ହୋମ୍ ଛଡ଼ା ମୋ ପାଇଁ ଆଉ କିଛି ଶୁଭ ଖବର ଦରକାର ନାହିଁ। ଗୋଟାଏ ନର୍ସିଂ ହୋମ୍ ଆଉ ଗୋଟେ ସଳିତା ରାୟ ବୁଲୁଛି, ବୁଲୁଛି, ବୁଲୁଛି। ସେ ମୋର ଆଉ ଗୋଟେ ଇତି ହେଇ ରାୟ ବଂଶରେ ବୁଲୁଛି। ଏଇ ଦେଖ, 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 ମୋ ଇତିକି ଦେଖ। ଏଇ ଦେଖ, ତା ଫଟୋକୁ ଦେଖ। ଏଇ ଦେଖ, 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 ମୋ ଇତିକି ଦେଖ। ଏଇ, କହୁଛି, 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 ସବୁବେଳେ ସେ ମତେ କହୁଛି, ତମେ ମତେ ତମ ପାଖକୁ ନେଇଯାଅ, ମୋ ନାଁରେ ନର୍ସିଂ ହୋମ୍ କର, ମୋ ନାଁରେ ବଙ୍ଗଳା ତିଆରି କର। ଭୁଲ, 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 ଭୁଲ। ତା ନହେଲେ ଲୋକେ କହିବେ ଭୁଲ। ହେ ମହାନ୍ତି, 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 ମୁଁ ଡକ୍ଟର ସଂଯୋଗ ମହାନ୍ତି। ଭୁଲରେ ବଞ୍ଚିବା, ଭୁଲ କଥା ଶୁଣିବା ମୋ ଜାତକରେ ନାହିଁ ବେ।
ଦେଖ, ତମେ ମତେ ଏମିତି କଲବଲ କରି ମାରନି। ମୁଁ ମା ହବାକୁ ଯାଉଛି।
ମା ହବୁ? ମା ହେଇ ଏ ଘରେ ଛୁଆ ଖେଳେଇବୁ, ଛୁଆ? ଆଁ? ନାଇଁ, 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 ନାଇଁ। ମା ଯଦି ହବ, ମୋ ଇତି ହବ। ପେସେଣ୍ଟ, ପେସେଣ୍ଟ, ପେସେଣ୍ଟ। ମୋ ଇତି ବର୍ତ୍ତମାନ ମା ହବା ପାଇଁ ବିକଳ ହଉଛି। ସେ ମା ନ ହବା ଯାଏ ତୁ ମା ହେଇପାରିବୁନି। ସେ ଛୁଆଟାକୁ ମୁଁ ମାରିଦେବି।
ମୁଁ ତମ ଗୋଡ଼ ଧରୁଛି, ତମେ ସେ ଭୁଲ କରନି। ମତେ ମାଟିଏ ହବାର ସୁଯୋଗ ଦିଅ।
ଅଛି, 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 ଅଛି। ମାର ସୁଖ କେବଳ ଜଣକ ପାଖରେ ଅଛି, ସେ ହଉଛି ସେଇ ୱାଇଫି, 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 ମୋ ସେକେଣ୍ଡ ୱାଇଫି। ସେ ସେଦିନ ମୋ କ୍ୱାର୍ଟରକୁ ଆସିଥିଲା, ସେଇଦିନ ଠାରୁ ମୋ ଆଖିରୁ ନିଦ ଛଡ଼େଇ ନେଇଛି। ଯୁଆଡ଼େ ଚାହୁଁଛି କେବଳ ତାରି ରୂପ, ତାରି ମୁହଁ। ଏଇ ମିଶିଛି, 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 ମୋ ଇତି ତାରି ଭିତରେ ମିଶିଛି। କେବଳ ତୋରି ପାଇଁ ସେ ଏଠିକି ଆସିପାରୁନି। କଣ୍ଟା ହେଇଯାଇଛୁ, କଣ୍ଟା ହେଇଯାଇଛୁ, କଣ୍ଟା ହେଇଯାଇଛୁ, ତୁ ତା ପାଇଁ କଣ୍ଟା ହେଇଯାଇଛୁ।
ଚୁଇ ବାବୁ, ମୋ ଝିଅକୁ ମାରୁଛନ୍ତି କାହିଁକି ବାବୁ? କାହିଁକି ମୋ ଝିଅକୁ?
ଏଇ ଚୁପ୍! ପାଟି କରନା।
ବାବୁ।
ଏଇଟା ହଉଛି ମୋ ଘର।
ଏଇ ଦେଖାନା, ଦେଖାନା, ଦେଖାନା।
ବାବୁ।
ତୁ ଆଉ ତୋ ବୋପା ସୁଆଗ ଦେଖା।
ବାବୁ।
ଚୁପ୍ ଚୁପ୍ ଚୁପ୍। ଏଇଟା ହଉଛି ଗୋଟେ ଡକ୍ଟରଙ୍କ କ୍ୱାର୍ଟର। ଏଠି ନୀରବତା ରକ୍ଷା କରାଯାଏ। ଯା, ପଳେଇ ଯା, ପଳେଇ ଯା, ପଳେଇ ଯା।
ମୁଁ ପଚାରୁଛି, କାହିଁକି ମୋ ଝିଅକୁ ମାରୁଛନ୍ତି? କଣ ପାଇଁ ମାରୁଛନ୍ତି?
ତମେ ଆସୁନଥିଲେ ତ ସେଇଥିପାଇଁ।
ଡାକ୍ତର ବାବୁ, ଭଲରେ କୁହନ୍ତୁ, କାହିଁକି ମୋ ଝିଅକୁ ମାରୁଛନ୍ତି? ମୋ ଝିଅର ଦୋଷ କଣ?
ତମ ଝିଅ ମା ହବାକୁ ଯାଉଛି।
ବାବୁ, କଣ କହିଲେ ବାବୁ? କଣ କହିଲେ? ମୋ ଝିଅ ମା ହବ?
ଏ କହିଦେ, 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 କହିଦେ। ତୋ ବୋପାକୁ ସେଇ କଥାଟା କହିଦେ।
ମୋ ଝିଅ ମା ହବ? ମୋ ଜୁଇ?
ହଁ ବାପା, ମୁଁ ମା ହବାକୁ ଯାଉଛି।
ଏ ମା, ଏତେ ବଡ଼ ଖୁସି ଖବରଟା ମୁଁ ଏତେ ଶୀଘ୍ର ପାଇବି ବୋଲି ମୁଁ କେବେ ବି ଭାବିନଥିଲି। ଆଜି ମୁଁ ଅଜା ହବାକୁ ଯାଉଛି, ଅଜା।
ଚାହେନା, ଚାହେନା, ଚାହେନା। ମୁଁ କିନ୍ତୁ ବାପା ହବାକୁ ଚାହେନା।
ନାଇଁ ନାଇଁ ବାବୁ, ନାଇଁ, ସେମିତି କୁହନ୍ତୁନି ବାବୁ। ଏତେ ଦିନ ପରେ ଯେତେବେଳେ ଖୁସି ଖବରଟା ମୁଁ ପାଇଛି, ମୋ ଖୁସିକି ତମେ ମାରି ଦିଅନି।
ଭୁଲ, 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 ଭୁଲ।
ବାବୁ।
ତା ନହେଲେ ଲୋକେ କହିବେ ଭୁଲ।
ତମେ ମୋ ବାପାକୁ ମାରନି, ଛାଡ଼ି ଦିଅ ତାଙ୍କୁ।
ନା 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 ନା, ତୋ ବାପା ହଉଛନ୍ତି ମୋ ଶ୍ୱଶୁର। ଶ୍ୱଶୁରଙ୍କୁ ମାରିଲେ ପାପ ହବ। ବାପା, ମୋର ଭୁଲ ହେଇଯାଇଛି, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ଆପଣ ମତେ।
ଡାକ୍ତର ବାବୁ, ତମେ ହଉଛ ମୋ ଜ୍ୱାଇଁ, ମୋ ପୁଅ ପରି। ତମେ ଶେଷରେ ମୋ ଉପରକୁ ହାତ ଉଠେଇଦେଲ। ଡାକ୍ତର ବାବୁ, ତମେ ମୋ ଉପରକୁ ହାତ ଉଠେଇଦେଲ।
ମୋ ବାପା ଝିଅ ଦେଇ ପୁଅ ପାଇଛନ୍ତି। କେତେ ଦିନ ପରେ କେତେ ଖୁସିରେ ସେ ମୋ ପାଖକୁ ଆସିଥିଲେ। ତାକୁ ଆସିବାର ଖୁସିକି ତମେ ଏମିତି ଫେରାଇ ଦେଲ।
ପାଟି କରନା, ତା ନହେଲେ ମୋ ମୁଣ୍ଡ ଗୋଳମାଳ ହେଇଯିବ। ମୋ ଇଚ୍ଛା ପୂରଣ ନହେଲେ ମୁଁ ଶୈତାନ ପାଲଟି ଯିବି। ଏ ବୁଢା, ତୁ ଶୈତାନର ଚେହେରା ଦେଖିବାକୁ ଇଚ୍ଛା କରନା। ଯା, ପଳେଇ ଯା, ପଳେଇ ଯା, ପଳେଇ ଯା।
ହଁ ବାବୁ, ମୁଁ ତ ନିଶ୍ଚୟ ଯିବି, କିନ୍ତୁ ଯିବା ପୂର୍ବରୁ ମୁଁ କେବଳ ଗୋଟିଏ କଥା ଜାଣିବାକୁ ଚାହୁଁଛି, କାହିଁକି ମୋ ଝିଅକୁ ମାରୁଛନ୍ତି? କଣ ପାଇଁ ମାରୁଛନ୍ତି?
ଟଙ୍କା, ଟଙ୍କା, ଟଙ୍କା। ମୋର କେବଳ ଟଙ୍କା ଦରକାର, ଟଙ୍କା। ସେଇ ଟଙ୍କାର ପାହାଡ଼ ଉପରେ ମୁଁ ଇତିର ସ୍ମୃତି ମନ୍ଦିର ନିର୍ମାଣ କରିବି, ଇତି ନର୍ସିଂ ହୋମ।
ସେ ଟଙ୍କା ପାଇଁ ମତେ ସବୁଦିନ ମାଡ଼ ଖାଇବାକୁ ପଡୁଛି ବାପା।
ମା।
ଦିନ ରାତି ମୁଁ ଖାଲି କାନ୍ଦି କାନ୍ଦି ବଞ୍ଚୁଛି।
ଡାକ୍ତର ବାବୁ, ତମର ପ୍ରଥମ ସ୍ତ୍ରୀ ମରିଗଲା ପରେ ତମେ ନିଜ ଇଚ୍ଛାରେ ମୋ ଝିଅକୁ ବାହା ହେଇଥିଲ। ସେଦିନ କେତେ ସୁନ୍ଦର କଥା ଥିଲା ତମର, କେତେ ସୁନ୍ଦର ବ୍ୟବହାର। ଆଉ ସେଇ ବ୍ୟବହାରରେ ମୁଁ ଖୁସି ହେଇ ମୁଁ ମୋ ଝିଅକୁ ତମରି ହାତରେ ଟେକି ଦେଇଥିଲି। ଡାକ୍ତର ବାବୁ, ମୁଁ ତମ ହାତ ଧରି କହିଥିଲି ନା, ମାଟି ଅଗଣାର ଝିଅ, ବଡ଼ ଲୋକେ ମାର୍ବଲ ଚଟାଣ ଉପରେ ସେ କେବେ ଚାଲିବା ଶିଖିନି। ଯଦି ସେ କେବେ ଝୁଣ୍ଟି ପଡ଼େ, ତମେ ତା ହାତ ଧରି ଉଠେଇ ନବ। ମୁଁ ତମଠାରୁ କେତେ ଆଶା କରିଥିଲି ବାବୁ, ମୁଁ କେତେ ଆଶା କରିଥିଲି। ତମେ ଶେଷରେ ମୋ ଆଶାକୁ ଏଇମିତି ଭାବରେ ପୂରଣ କରିଦେଲ, ଏଇମିତି ଭାବରେ।
ଏ ବୁଢା, ସିଧା କଥା, ମୋର 20 ଲକ୍ଷ ଟଙ୍କା ଦରକାର, ମୁଁ ନର୍ସିଂ ହୋମ କରିବି। ତା ନହେଲେ ତୋ ଝିଅଟାକୁ ମୁଁ ମାରିଦେବି।
ନାଇଁ ନାଇଁ ବାବୁ, ନାଇଁ।
ମାରିଦେବି।
ତମେ ତାକୁ ଦୟା କର ବାବୁ, ବିଚାରୀ ପୁରା ମା ହବାକୁ ଯାଉଛି। ତମେ ତାକୁ ଏ ତରକ ପାଇଁ ଦୟା କର।
ଏ ବୁଢା, ଟଙ୍କା ନିକଟରେ ଦୟା ଧର୍ମ କିଛି ନଥାଏ। ଟଙ୍କା ମଣିଷର ଇଚ୍ଛା ପୂରଣ କରେ। Money, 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 brighter than sunshine, sweeter than.
ଇଂରାଜୀ ବୁଝିପାରୁଛୁ? ବୁଝିପାରୁଛୁ ଇଂରାଜୀ? ଯଦି ନ ବୁଝିପାରୁଛୁ, ଯା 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 ଯା, ବୁଝିକି ଆସିବୁ, ଯା।
Starring.